ତାର କଣ ଆସିବ, ଲିଖିତ ଉତ୍ତର ସେମାନେ ଦେବେ, ତାହା ତ ପରେ ଜଣା ପଡିବ। କିନ୍ତୁ ମଟର ଯଦି ଅଚଳ ହେଇଯାଉଛି, ତେବେ ତାକୁ ସଚଳ କରିବା ପାଇଁ ଆଉ ଗୋଟେ ମଟରର କଣ ଆବଶ୍ୟକତା ରହିଛି କି? ମାନୁଆଲି କାହିଁକି ପଡିବ? ତେଣୁ ପ୍ରତିଟି ପ୍ରଶ୍ନ ଗୋଟେ ଗୋଟେ ଆଶଙ୍କା ସୃଷ୍ଟି କରୁଛି ଯେ ବାଲିଯାତ୍ରାରେ ଆଉ ଦୋଳି ଦେଖିବାକୁ ମିଳିବ ତ? କାରଣ ଏ କଥା ଆମେ ଏଡ଼େ ବଡ଼ କଥା କାହିଁକି କହୁଛୁ, ଏମିତି ଗୋଟେ ଅଘଟଣ 10-12 ବର୍ଷ ତଳେ ଘଟିଥିଲା। ଯୋଉ ଜାଗାରେ ଆମେ ଅଛୁ, ଏଇଠୁ ଠିକ ଆଉ 200 ମିଟର ଆଗକୁ ଡାହାଣ ପଟେ ମହତକା କୁଆଁ ଯେତେ ଚାଲିଥିଲା, ଗୋଟେ ମୋଟର ସାଇକେଲ ଯୋଉ କୂଅ ଭିତରେ ଚାଲେ, ସେଠି ଗୋଟେ ଅଘଟଣ ଘଟିଲା। ଗୋଟେ ମୋଟର ସାଇକେଲ ଯେତେବେଳେ ରେସ୍ କରୁଥିଲା, ଭିତରେ ଯୋଉ ପଟା ଦିଆଯାଇଥିଲା, ପଟା ବାଡ଼ା ଯାଇଥିଲା, ସେ ପଟା ଗୋଟେ। ସେବେଠାରୁ ମହତକା କୁଆଁକୁ କଟକ ଜିଲ୍ଲା ପ୍ରଶାସନ ବାଲିଯାତ୍ରା ପଡ଼ିଆରେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଲା। କେବଳ ବାଲିଯାତ୍ରା ପଡ଼ିଆ ନୁହେଁ, ବରଂ ରାଜ୍ୟରେ କୌଣସି ମେଳାରେ ମହତକା କୁଆଁ ଆଉ ପଡୁନାହିଁ। ପୁଣି ସେ ପାରାଲାଲ ସ୍ଥିତିରେ ପହଞ୍ଚିଲା ଅଗ୍ନିଶମ ବିଭାଗର ବ୍ରଙ୍କୋ ସ୍କାଇଲିଫ୍ଟ।
କଟକ ବାଲିଯାତ୍ରାର ଉପରେ ଅଟକିଗଲା ଆମର ଇଏ।
ସଂଖ୍ୟା ପରେ ସହଜ ରହିଛି, କିନ୍ତୁ ଇଏ ମଝିରୁ ଏବଂ ଡାହାଣ ପଟେ ଯୋଉମାନେ ରହିଛନ୍ତି ତାଙ୍କୁ ନେବାଟା ସେତିକି କଷ୍ଟସାଧ୍ୟ। ଆମେ ଯାହା ଚିତ୍ର ଏବେ ଦର୍ଶକମାନଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଅଗ୍ନିଶମ ବାହିନୀ ଏବଂ ସେ ଦୋଳିର ଯୋଉ ସଦସ୍ୟ ଜଣେ ରହିଛନ୍ତି ସେମାନେ
କଣ କରିବା?
ଦେଖନ୍ତୁ, ଆଉ ଜଣେ ଯୁବକଙ୍କୁ, ଆଉ ଜଣେ ଯାତ୍ରୀଙ୍କୁ ଉଦ୍ଧାର କରାଗଲା।
ଯେଉଁଭଳି ଭାବରେ।
ଆଉ ଜଣେ ଯାତ୍ରୀ ଉଦ୍ଧାର ହେଲେ ଅଭିଷେକ। ଆଉ ଜଣେ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଗଲା। ଆଉ ଜଣେ ଯାତ୍ରୀଙ୍କୁ ଉଦ୍ଧାର ଏବେ କରାଗଲା। ସେ ବ୍ରଙ୍କୋ ସ୍କାଇଲିଫ୍ଟର ଯୋଉ ପ୍ଲାଟଫର୍ମ ଅଛି, ସେ ପ୍ଲାଟଫର୍ମରେ ଆସିକି ସେ କରାଗଲା, ଯୋଉଠି ତାକୁ ଗଲା ଯେ ପ୍ଲେସ୍ କରାଗଲା।
ଆଜି ଶେଷ ବାଲିଯାତ୍ରାର ଗୋଟେ ଲୀଳା।
ଏନଡିଆରଏଫ ପହଞ୍ଚିଗଲେଣି।
ଲୀଳା ତ ନୁହଁ, ଆକୁ କୁହାଯିବ ଅଷ୍ଟକ୍ରୀଡ଼ା।
ଏନଡିଆରଏଫ ର ଯବାନ ମାନେ ଆସିକି ପହଞ୍ଚିଲେଣି ଏବଂ ଏମାନେ ମଧ୍ୟ ଟ୍ରେନିଂ ଏମାନଙ୍କର ଅଛି ସତ, କିନ୍ତୁ ଏମାନଙ୍କ ଏନଡିଆରଏଫ।
ମାନେ ଲିପିବଦ୍ଧ ହେଇକି ରହିବ ଇତିହାସରେ ଏଟା।